କୁଖ୍ୟାତ ଅପରାଧୀ ସମ୍ପଦ ସାହୁ ଗିରଫ। ଫଟୋଗ୍ରାଫର ରାଜେଶ ପାଣିଙ୍କୁ କରିଥିଲେ ଯୋଜନାବଦ୍ଧ ଭାବେ ହତ୍ୟା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସାନ୍ଦା ଗାଁର ବହୁଚର୍ଚ୍ଚିତ ଫଟୋଗ୍ରାଫର ରାଜେଶ ପାଣି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା କୁଖ୍ୟାତ ଅପରାଧୀ ସମ୍ପଦ ସାହୁକୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଅପରାଧୀ ସମ୍ପଦର ଘର ଜଗତସିଂହପୁର ଜିଲ୍ଲା କୃଷ୍ଣାନନ୍ଦପୁର ଗାଁର ହୋଇଥିବା ସୂଚନା। ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ରାଜେନ୍ଦ୍ର କୁମାର ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ସମ୍ପଦ ସାହୁ ଯୋଜନାବଦ୍ଧ ଭାବେ ଗତବର୍ଷ ନଭେମ୍ବର ମାସ 13 ତାରିଖ ଦିନ ରାଜେଶକୁ ଡାକି ନେଇ କୋଲ୍ଡଡ୍ରିଙ୍କ୍ସରେ ନିଶା ଟ୍ୟାବଲେଟ୍ ମିଶାଇ ପିଇବାକୁ ଦେଇଥିଲେ ଏବଂ ରାଜେଶଙ୍କ କ୍ୟାମେରା ସହ ସୁନା ଚେନ୍ ମୁଦିକୁ ଲୁଟି ନେବା ସହ ତାଙ୍କୁ ମାରି ମୁକ୍ତାପଶି ଗାଁ ସତ୍ସଙ୍ଗ ପୋଖରୀରେ ଫୋପାଡ଼ି ଦେଇଥିଲେ, ଯାହାକୁ ନେଇ ଅଭିଯୋଗ ପରେ ତନାଘନା ଆରମ୍ଭ କରିଦେଇଥିଲା କାମାକ୍ଷାନଗର ପୋଲିସ। ଯଦିଓ ରାଜେଶ ହତ୍ୟାକାଣ୍ଡକୁ ସସ୍ପେନ୍ସ ଲାଗି ରହିଥିଲା, ତେବେ ତାଙ୍କୁ ଲୁଟ୍ କରାଯାଇ ହତ୍ୟା କରାଯାଇଥିବା ଢେଙ୍କାନାଳ ଏସ୍ପି ଅଭିନବ ସୋନକର ସ୍ପଷ୍ଟ କରିଛନ୍ତି। ସେପଟେ କୁଖ୍ୟାତ ଅପରାଧୀ ସମ୍ପଦ ସାହୁଙ୍କ ନାଁରେ ମାଳ ମାଳ ଅପରାଧିକ ରେକର୍ଡ କଟକର ମର୍କତ ନଗର, ବିଡ଼ାନାସୀ, ଲାଲବାଗ, କିଷାନ ନଗର, ମଙ୍ଗଳାବାଗ ଏବଂ ଭୁବନେଶ୍ୱର ଓ ଯାଜପୁରରେ ରହିଥିବା ଜଣାପଡ଼ିଛି।